ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ସକାଳ ଚଢ଼େଇମାନେ କିଚିରି ମିଚିରି ଏମିତି ସାଉଣ୍ଡ ଶୁଣିବାକୁ ଟିକେ ଭଲ ଲାଗେ। ତ ଦେଖନ୍ତୁ ଆଉ ଏଇଭଳିଆ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ତ ଏବେ ମୁଁ ସବୁ ଝାଡ଼ୁ କରି ଏବେ ବାହାରୁଛି ଡଷ୍ଟବିନ୍ ପକାଇବା ପାଇଁ। ସକାଳୁ ଡଷ୍ଟବିନ୍ ପକାଇବା ପାଇଁ। ତ ତାପରେ ସେପଟକୁ ଅଳ୍ପ ବାଟ NTPC ରାସ୍ତା। ଏପଟେ ବାଁ ପଟକୁ ରାସ୍ତା ହେଉଛି NTPC ମାର୍କେଟକୁ ରାସ୍ତା। ଆସିଲା ବେଳେ ବାଟରୁ ଫୁଲ ଦୁଇଟା ତୋଳିକି ଆଣି ପକେଇଲି। ନମସ୍କାର, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦେଖିଥିଲେ ସକାଳୁ ଆଜି ଯାଇଥିଲି ଡଷ୍ଟବିନ୍ ପକେଇ। ତ ଆମର ସେଇପଟ ରାସ୍ତା ହେଉଛି NTPC ରାସ୍ତା, ସେଇଠୁ କମ୍ ବାଟ। ଆଉ ସେଇଟା ତ ଗୋଡ଼ାଇନଟା, ତା ଉପରେ ମାର୍କେଟଟା। ଆଉ ତ ସକାଳୁ ମର୍ଣ୍ଣିଂର ଆପଣଙ୍କୁ ଦୃଶ୍ୟ ଦେଖେଇଥିଲି, ତ ବହୁତ ସୁନ୍ଦର ଦେଖାଯାଉଥିଲା। କ'ଣ ଏଇଟା ମୁଁ ଭାବୁଛି କ'ଣ କି? ତ ବ୍ରେକଫାଷ୍ଟ ଆମର ଇଏ ଏବେ କରିଦେଲା ଝିଅ। କ'ଣ ଖାଇଲୁ ମାମା? କ'ଣ ଖାଇଲ? ତା ଖାଇବା ସରିଲାଣି, ଆମ ଖାଇବା ମିଷ୍ଟର ଖାଇସାରିଲେଣି, ମୁଁ ଖାଇବି ଏକା, ମାନେ ମୋ ପାଇଁ ଅଛି। ତ ଆଜି କରିଦେଇଥିଲି ପରଟା କରିଦେଇଥିଲି, ସୁଜି କରିଦେଇଥିଲି, ତ ମୁଁ ଯାହା ଖାଇବି। କାମ ଏବେ ସକାଳ କାମ ସରିଲାଣି, ପାଣି ବସେଇ ଦେଇଛି, ଚାଉଳ ଲଗେଇବି ଯାହା। ତ ଇଏ ଏବେ ମାର୍କେଟ ଯିବା ପାଇଁ ବାହାରିଛି। ତା ମୁଣ୍ଡରେ କହିଥିଲେ ଜଣେ କି ଘିଅ ମାରିଲେ ଚୁଟି ଉଠିବ ଜଲ୍ଦି ବୋଲି। ମୁଁ ମାରିଲେ ଇଏ କିନ୍ତୁ ନାକ ଡେଉଁଛି, ତାକୁ ଘିଅ ପସନ୍ଦ ନୁହଁ, ତା ବାବାକୁ ବି ପସନ୍ଦ ନୁହଁ। କହୁଛି ଗନ୍ଧ ଗନ୍ଧ। ଘିଅ ମାରିଦେବି ମାମା? ଘିଅ ମାରିଦେବି? ଘିଅ ମାରିବି ତୋ ମୁଣ୍ଡରେ? ଘିଅ ମାରିବି କି ତୋ ମୁଣ୍ଡରେ? ଘିଅ ମାରିବି କି ତୋ ମୁଣ୍ଡରେ? ଯାଉଛି ଆଣେ। ହେଲା, କ'ଣ ପାଇଁ? କ'ଣ ପାଇଁ ଘିଅ ଆଣିବି? ହଉ, ମାରିବି ମୁଣ୍ଡରେ। ଆଣିଦେଲୁ ଟିକେ ଘିଅ ଡବାଟା, ମୁଁ ମାରିବି ତା ମୁଣ୍ଡରେ। ଆଣିବି? ଆଣିବି କି ମାରିବି କି? ହଉ ଦେଲ, ହଉ ଦେଲେ ବାବା, ମାରିବିନି। କହୁଛି ଗନ୍ଧ ଗନ୍ଧ, ସେ ଜାଣି ଦଉଛି। ମାରିବି କି? ମାରିବି? ଦେଖ।
କେମିତି ଏମିତି ଗୋଟେ ଡବା କେଜାଣି, କାହିଁକି ବୋଲୁନି ଧୀରେ ଧୀରେ।
ମାରିବି? ମାରିବି ଟିକେ ଟିକେ। କ'ଣ ପାଇଁ?
କହୁଥିଲୁ ଯେ ନା ମାର ବୋଲି, ମାରି ମାରି ମାରିଦବ।
ତାକୁ ଜମା ଭଲ ନୁହେଁ ବାସ୍ନା। ହଉ, ଦେବିନି ଦେବିନି, ସରିଲା ମିଛଟା। କିନ୍ତୁ ମୋତେ ଘିଅ ବହୁତ ପସନ୍ଦ, ଭାତରେ ବି ମୋତେ ଭଲ ଲାଗେ, କିନ୍ତୁ ୟା ଟୋଟାଲି ଦୁଇ ଜଣ ଯାକ ପସନ୍ଦ ନୁହଁ। ସ୍ମେଲ୍ ହେଉଛି ନା ମାମା? ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଆଜି ଦେହ ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ସାଦା ସିଧା ସବୁ ବନେଇଦେବି। ଛୁଇଁ, ଆଳୁ, ବାଇଗଣ, ଟମାଟୋ, ସାରୁ ଏମିତି ସବୁ ପକେଇ ସୋରିଷ ମସଲା ଦେଇକି ଟିକେ ବନେଇଦେବି। ଆଜି ଇଚ୍ଛା ହେଲା ଚଟପଟା ଖାଇବାକୁ, ଏମିତି ସବୁ ପକେଇକି। ତ ଏମିତି ବନେଇଲେ ବି ଆପଣ ଦେଖନ୍ତୁ ଆଉ ବନାନ୍ତୁ, ବହୁତ ଟେଷ୍ଟି ବି।
ଦେଶୀ ଛୁଇଁ ନା କି ନୁହଁ? ମତେ କହିଲା ସେ ଦେଶୀ ବୋଲି। ଦେଶୀ ନା? ଆଉ ମୁଗୁନା ଏବେ ଆସିବନି ବୋଧେ, ନାଇଁ?
ଆସୁଛି ନା ମୁଗୁନା ବନେଇନା, ମୁଗୁନା ଷ୍ଟାର୍ଟ ହେଲା।
30 ଟଙ୍କା ଛୁଇଁ, ଚାରିଟା ଛୁଇଁ। ଏଠି ବେଶୀ ରେଟ୍ ପୁଣି ଏଠି ନା।
ସବୁ ବି ହେଇଯିବ କାଲି ଯଦି ଭାଜି
ଭାଜି ଦଉନ ଏକାଥରେ।
ତରକାରୀ କରିବୁ।
ଏକାଥରେ ଭାଜି ଦେ, ତରକାରୀ କରିବୁ।
ଶିମ୍ବ, ଆଳୁ, ଛୁଇଁ ସବୁ ଏକାବେଳେ ଫ୍ରାଏ କରିଦେଉଛି। ସାରୁ ବି ପକାଇ ଦେଇଛି। ସବୁ ଏକାବେଳେ ଫ୍ରାଏ କରିକି ଆଗ ମାନେ ତାକୁ ଟିକେ ଭାଜିଦେବା ତେଲରେ। ତାପରେ ଦେଖନ୍ତୁ ନେକ୍ସଟ କ'ଣ କ'ଣ ହେଉଛି। ଏଠି ଅଲରେଡ଼ି ଆମର ସେ ସିଝିଗଲାଣି ସବୁ, ତାକୁ ବାହାର କରିଦେଇକି ବି ଫୁଟିବା ପାଇଁ ଦେଉଛି। ଏଥିରେ ମୁଁ ଦେଇଛି ପଞ୍ଚ ଫୁଟଣ ପକାଇ ଦେଇଛି, ତ ପିଆଜ ପକାଇ ଦେଉଛି ଏବେ। ତ ପଞ୍ଚ ଫୁଟଣ ବାସ୍ନାଟା ଟିକେ ଭଲ ଲାଗେ। ତ କାଲି ଆଉ ଜିରା ସୋରିଷ କିଛି ନ ଦେଇ ଖାଲି ପଞ୍ଚ ଫୁଟଣ ଦେଇଦେଇଛି। ଆଉ ଆପଣ ଶୁଖିଲା ଲଙ୍କା ଚାହିଁଲେ ପକାଇ ପାରିବେ। ଯେହେତୁ ଦେହ ଝିଅ ରାଗ ଖାଇବନି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେଇନି, ସେମିତି ପ୍ଲେନ୍ ବନାଉଛି। ତ ପିଆଜକୁ ଭାଜି ଦେଇ ଦେବା ତ ଦେଲା ପରେ ତାପରେ ରସୁଣ ଟିକେ ମୁଁ ଛେଚିକି ରଖିଥିଲି, ଆଉ କଞ୍ଚା ଲଙ୍କା ଗୋଟେ ଫାଳେ, ସେଇଟା ରାଗ ନାହିଁ ଏତେ, ତ ସେଇଟା ପକାଇ ଦେଇଛି ଏଠି। ଆଉ ରସୁଣ ଟିକେ ପକାଇଦେଲି। ପକାଇଦେଲା ପରେ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ଆଳୁ, ବାଇଗଣ, ସାରୁ, ଶିମ୍ବ, ଟମାଟୋ ସବୁ ଏମିତି ଯେଉଁ ରଖିଥିଲି, ତାକୁ ଏଇଠି ମୁଁ ଏବେ ଛାଡ଼ିଦେବି। ତ ଆମର ହେଇଗଲା ସୋରିଷ ଆଳୁ ବାଇଗଣ ତରକାରୀ, ମାନେ ସବୁ ମିକ୍ସ କରିକି ରେଡ଼ି ହେଇଗଲା। ଏମିତି ଥରେ ବନାନ୍ତୁ। ତାପରେ ଲାଷ୍ଟ ମୁଁ ବଡ଼ି ପକାଇଦେବି। ଭଜା ବଡ଼ି ରଖିଛି ମୁଁ। ଭଜା ଯାଇଥିବା ବଡ଼ିକୁ ମୁଁ ପକାଇ ଦେଉଛି ଏବେ 5-6ଟା ଖଣ୍ଡେ। ଗୋଟା ନାହିଁ, ଗୋଟା ପକାଇ ଦେଉଛି, ମାନେ ଚୁରିକି ନାହିଁ। ରୋଷେଇବାସ ଏବେ ଶେଷ, ଟାଇମ୍ ହେଲାଣି 1। ତ ଏବେ ଝିଅକୁ ତା ବାବା ଗାଧଉଛନ୍ତି, ତ ତାପରେ ଖାଇବାକୁ ତାଙ୍କୁ ଦେଇଦେବି, ତ ତାପରେ ମୁଁ ବି ଖାଇଦେବି। ତ ଆପଣମାନଙ୍କର ବି ରୋଷେଇ ସରିସାରିବଣି। ତ ଆପଣମାନଙ୍କର ଆଜି ତ ହେଉଛି ସୋମବାର, ସବୁ ସାଧା। ତ ଆଜି ମୁଁ ଏମିତି କରିଦେଲି, ବାଇଗଣ ଆଳୁ ଏମିତି ପକେଇକି ସବୁ ବନେଇଦେଲି। ଇଚ୍ଛା ହେଲା, ସବୁଦିନ ତ ଡାଲି ଇଚ୍ଛା ହେଉନି ଖାଇବା ପାଇଁ। ହେଇନଥିବ, ଆଉ ଟିକେ ହେବ ବୋଧେ, ଆଉ ହେଇନଥିବ, ଆଉ ଟିକେ ହେବ। ତ ସେ କହିଲେ କି ମୁଁ ବାଇଗଣ, ମୁଁ ତାଙ୍କର ଇଚ୍ଛା ହେଲା ବାଇଗଣ ଭଜା, ସବୁ ରସୁଣ ଫସୁଣ ଛେଚିକି ତାଙ୍କ ପାଇଁ ବସେଇ ଦେଇଛି ଗୋଟେ ବାଇଗଣ କାଟିକି। ମୁଁ ଖାଇବିନି ବାଇଗଣ ଭଜା, ସେ କାହିଁ ଖାଇବେ। ମୁଁ ତ ସେମିତି ଆଳୁ, ସାରୁ, ଛୁଇଁ ସେମିତି ବନେଇ ଦେଇଛି ସେ ଆମ ପାଇଁ, ଇଚ୍ଛା ହେଲା। ଦେଇକି ପଳେଇ ଆସିଲା। ନାଇଁ ମାମା ଗାମୁଛା ପିନ୍ଧିକି ଶୋଇଛି। ଖାଇବନି କି ତମେ? ଖାଇବନି? ମୁଁ ଏଠି ଗଡ଼ୁଥିଲି, ତ ସେ ଗାଧୋଇକି ଆସିକି ଏମିତି ମୋ ସହିତ ଗଡ଼ିଗଲା, ଗଡ଼ି ପଡ଼ିଲା ଟିକେ। ଚାଲନ୍ତୁ ତ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଖାଇକି ରେଷ୍ଟ ନେଇ ଯାଇଥିଲୁ। ତ ଝିଅ ବି ଶୋଇପଡ଼ିଛି, ଶୋଇଛି, ଶୋଇ ଉଠିଲାଣି। ତ ତାର ଜାଣି ଜାଣି ସେମିତି କରୁଛି ନାଟକ। ତ ମିଷ୍ଟର ବି ଶୋଇଛନ୍ତି, ନାଇଟ୍ ଡ୍ୟୁଟି ଯେହେତୁ ଅଛି, ତ ତାକୁ ମୁଁ ଉଠଉଛି। ଦେଖନ୍ତୁ କେମିତି ଶୋଇଛି ଜାଣି ଜାଣି, ହସୁଛି ରେ। ଉଠିବନି କି? ଆମ ମା ଦେହ ଭଲ ଟେକା ଦି। ତା ଷ୍ଟାଇଲ ଦେଖ। ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା। ତା ବାବା ଶୋଇଛନ୍ତି, ସେଥିପାଇଁ ସେ ରହିଯାଉଛି ପିଠିରେ। ଉଠିକି ଖାଇବ, ଉଠ, ଖାଇବ, ଉଠ ଉଠ, 5ଟା ବାଜିଲାଣି। ହଁ, କ'ଣ ଆଜି କେମିତି ସେ କାନ୍ଦୁନି? ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଏଠି ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଉଛନ୍ତି ମିଷ୍ଟର।
ଏ କୁଆଡ଼େ ଯାଉଛୁ? ନା ନା, ବାବା ହେରିକା ଦିଅ, ବାବା ହେରିକା। ମୋ ତରଫରୁ ଗୁଡ୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ରେ ବନଉଛି କୋବି ପିଠା ଆଜି। ତ କୋବିରା ରହିଯାଇଥିଲା, ଶୁଖିଗଲା, ସେଥିପାଇଁ ପିଠା କରିଦେଲି ଖାଇବା ପାଇଁ। ଯେହେତୁ ବି ଆଜି ସୋମବାର, ପିଠା ବନେଇ ଦେଉଛି, ଏବେ ଖାଇବେ। ତ ଆଉ କ'ଣ, ରାତିର ଖାଇବା ବି ସେମିତି ପିଠା ଯଦି ତାଙ୍କର ଇଚ୍ଛା ଥିବ ଖାଇବେ, ଯେଉଁ ମାନେ ଭୋକ ହେଲେ ଆଉ କ'ଣ ରୁଟି ବନେଇବି, ଆଉ କ'ଣ ତାଙ୍କ ପାଇଁ ବନେଇଦେବି, ସେ ଖାଇବେ। ମୁଁ ଭାବୁଛି ପିଠା ଖାଇବି, ଆଉ ଇଚ୍ଛା ନାହିଁ କିଛି। ମିଷ୍ଟର କୋବି ପିଠା ଖାଇକି ଯାଇଛନ୍ତି ମାର୍କେଟ ଆଡ଼େ ଟିକେ। କ'ଣ ଲୁଡ଼ୁ ମ ଦେଲି ପରା ଲଡ଼ୁ ତାକୁ ଦେଇଛି, ମାନେ ସେ ଯେଉଁ ଚୁଡ଼ାର ଯେଉଁ ଗୋଲ ଗୋଲ କରି କରାଯାଏ ଲଡ଼ୁ, ତାର ବହୁତ ପସନ୍ଦ। ତ ସେଇଟା ଏବେ ଖାଇଲେ ପୁଣି ଖାଇବନି। ତାକୁ ତଥାପି ଗୋଟେ ମୁଁ ଦେଇଥିଲି ଏବେ। ତ ଏମିତି କରି ଖାଇଦେଇକି ପଳେଇଛନ୍ତି। ତ ଆସିବେ ଯଦି କହିବେ, ତାହେଲେ କ'ଣ ବନେଇବି ତାଙ୍କ ପାଇଁ ଖାଇବା ପାଇଁ, ଆଉ ରୁଟି ରୁଟା କ'ଣ ବନେଇବି। ତ ସକାଳେ ବି ଅଟା ଦଳିଥିଲି, ଅଛି ଅଟା ଦଳା ଫ୍ରିଜରେ ରଖିଦେଇଛି। ତ ସେଇଥିରୁ ତାଙ୍କ ପାଇଁ ରୁଟି ବନେଇଦେବି, ମୁଁ ପିଠା ଖାଇଦେବି, ରାତିରେ ଆଉ କିଛି କରିବିନି। ତ ମୁଁ ଭାବୁଛି ଭିଡ଼ିଓ ଆପଣ ଦେଖିଲା ପରେ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ଟିକେ ଦେହ ଭଲ ନାହିଁ ମୋର, ମାନେ ଭଲ ନାହିଁ। କାଲି ବୋଧେ ଯେଉଁ ବର୍ଷା ଇଏରେ ଧୁଆ ଧୁଇ ଗୁଡ଼ିଏ ଲୁଗାପଟା ସବୁ କରିଦେଇଛି ଓଦା ଯୋଗୁଁ ବୋଧେ, ସେଥିପାଇଁ ଟିକେ ଭଲ ଲାଗୁନି। ତ ଠିକ୍ ହେଇଯିବ, ଏମିତି ବେଳେବେଳେ ହୁଏ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ସକାଳେ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ମୁଁ ଆସିବି। ତ ରଖୁଛି, good night, take care, bye bye.
Subscribe now and press the bell icon. Never miss an update.